ଦେଶର ସୀମା ଭିତରକୁ ଜବରଦସ୍ତି ପଶୁଥିଲେ, ଆସିଲା ମୃତ୍ୟୁ। ଗଦା ହୋଇଗଲା ଅନୁପ୍ରବେଶକାରୀଙ୍କ ମୃତଦେହ। 60,000ରୁ ଅଧିକ ଅନୁପ୍ରବେଶକାରୀ ଦେଶ ଭିତରେ ପଶିଗଲେ। କିଏ ସମୁଦ୍ରରେ ପହଁରି ଆସିଲା ତ ପୁଣି କିଏ ତାର ବାଡ଼ ଡେଇଁ ଆସିଲା। କାହାରିକୁ ମାନିଲେ ନାହିଁ। ଯିଏ ଅଟକାଇବାକୁ ଚେଷ୍ଟା କଲା, କାହାରି କଥା ଶୁଣିଲେ ନାହିଁ। କିଏ ସମୁଦ୍ରରେ ପହଁରିକି ଆସିବାକୁ ଚେଷ୍ଟା କଲା ତ ପୁଣି କିଏ ସୀମାର ପାଚେରୀ ଡେଇଁ ଆସିବାକୁ ଚେଷ୍ଟା କଲା। ହଜାର ହଜାର ଅନୁପ୍ରବେଶକାରୀ ଏବେ ଦେଶ ଭିତରେ ପ୍ରବେଶ କରିଛନ୍ତି। ଏବେ 50ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଗଲାଣି। ଭୟରେ ଏବେ ଅନୁପ୍ରବେଶକାରୀ କ'ଣ କରିବେ କିଛି ବୁଝିପାରୁନାହାନ୍ତି। ହଁ ଆଜ୍ଞା, ସୋସିଆଲ ମିଡିଆରେ କିଛି ଅପପ୍ରଚାର ପରେ ଦେଖିବାକୁ ମିଳିଛି ସାଂଘାତିକ ଅବସ୍ଥା। ଦେଶ ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରିଛନ୍ତି ହଜାର ହଜାର ଅନୁପ୍ରବେଶକାରୀ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଏମାନେ ହେଉଛନ୍ତି ଅନୁପ୍ରବେଶକାରୀ, ଯେଉଁମାନେ ବିନା କୌଣସି ଅନୁମତିରେ ପ୍ରବେଶ କରିବାକୁ ଚେଷ୍ଟା କରିଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସ୍ପେନ୍ର ସ୍ୱଆୟତ୍ତ ଅଞ୍ଚଳ ସେଓଟାରେ। ମରକ୍କୋରୁ ହଜାର ହଜାର ପ୍ରବାସୀ ଏମିତି ଅନୁପ୍ରବେଶ ପାଇଁ ଉଦ୍ୟମ କରିଛନ୍ତି, ଯେଉଁଥିରେ ଏବେ ପର୍ଯ୍ୟନ୍ତ 50ରୁ ଅଧିକ ଅନୁପ୍ରବେଶକାରୀଙ୍କର ମୃତ୍ୟୁ ହୋଇଗଲାଣି। ଯଦି ଦେଖିବା, ଗତ 24ରୁ 48 ଘଣ୍ଟା ଭିତରେ ମରକ୍କୋରୁ ପ୍ରାୟ 60,000 ଲୋକ ସ୍ପେନ୍ର ଏହି କ୍ଷୁଦ୍ର ଅଞ୍ଚଳରେ ପହଞ୍ଚିଥିଲେ, ଯାହାକି ସେହି ସହରର ମୋଟ ଜନସଂଖ୍ୟାର 70% ସହିତ ସମାନ। କିଏ ସମୁଦ୍ର ପାର ହୋଇ ଆସିଲା ତ ପୁଣି କିଏ ସୀମା ବାଡ଼ ଭାଙ୍ଗି ଆସିଲା, ଯାହାଫଳରେ ପାଣିରେ ବୁଡ଼ିଯିବା ଏବଂ ଗହଳିରେ ଚାପି ହୋଇ ଅତି କମ୍ରେ 57 ଜଣଙ୍କର ମୃତ୍ୟୁ ହୋଇଛି। ଏମିତି କେବଳ ସେତିକିବେଳେ ହୋଇଥିଲା, ଯେତେବେଳେ ସାମାଜିକ ଗଣମାଧ୍ୟମରେ କିଛି ଭୁଲ ସୂଚନା ଏବଂ ଗୁଜବ ପ୍ରଚାରିତ ହୋଇଥିଲା। ଏହାପରେ ମାନବ ଚାଲାଣକାରୀ ମାଫିଆଙ୍କର ପ୍ରରୋଚନାରେ ଏଭଳି ଭିଡ଼ ଜମିଥିଲା ବୋଲି ସ୍ପେନ୍ ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ ଅଭିଯୋଗ କରିଛନ୍ତି। ଏହି ଅନୁପ୍ରବେଶକୁ ସେ ସ୍ପେନ୍ର ଅଖଣ୍ଡତା ପ୍ରତି ଏକ ବଡ଼ ଆଘାତ ବୋଲି କହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସେଓଟାରେ ପ୍ରବେଶ କରିବା ପରେ ଅନେକ ଅସୁବିଧାର ସାମ୍ନା କରିଥିଲେ ଅନୁପ୍ରବେଶକାରୀ। ପରିସ୍ଥିତି ଅତ୍ୟନ୍ତ ଜଟିଳ ହେବା ଏବଂ ଖାଦ୍ୟ ତଥା ଆଶ୍ରୟସ୍ଥଳର ଅଭାବ ଦେଖାଦେବା ପରେ ସୀମା ଅତିକ୍ରମ କରିଥିବା ହଜାର ହଜାର ପ୍ରବାସୀ ପୁଣି ନିଜ ଆଡ଼ୁ ମରକ୍କୋକୁ ଫେରିଯିବା ଆରମ୍ଭ କରିଛନ୍ତି। ସ୍ପେନ୍ର ପ୍ରଶାସନ ସ୍ଥିତି ନିୟନ୍ତ୍ରଣ ପାଇଁ ସେନା ଏବଂ ଅତିରିକ୍ତ ପୋଲିସ ମୁତୟନ କରିଛି। ଅନ୍ତର୍ଜାତୀୟରେ ଏହି ଘଟଣାକୁ ନେଇ ସମଗ୍ର ୟୁରୋପରେ ରାଜନୈତିକ ହଇଚଇ ସୃଷ୍ଟି ହୋଇଛି। ଇଟାଲୀ ଏବଂ ଫ୍ରାନ୍ସ ପକ୍ଷରୁ ସ୍ପେନ୍ ସୀମାରେ କଟକଣା କଡ଼ାକଡ଼ି କରାଯାଇଥିବା ବେଳେ ଇଟାଲୀ ଏହାର ସେଞ୍ଜେନ୍ ମୁକ୍ତ ଭ୍ରମଣ ବ୍ୟବସ୍ଥାକୁ ସାମୟିକ ଭାବେ ସ୍ଥଗିତ ରଖିବାକୁ ଚେତାବନୀ ଦେଇଛି। Bureau report, Argus digital.